ଜୁହାର, ଜୟ ମା ସମଲେଶ୍ୱରୀ। ଆମର PSR Sambalpuri ବ୍ଲଗ୍କେ ଆପଣ ମାନକେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ ମୋର୍ ଫ୍ୟାମିଲି ମାନେ, ମତେ ଜରୁର କମେଣ୍ଟ କରବେ। ମୁଇଁ ତ ଜାନିଛେଁ ମାଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ଧନତେରସ ଏ, ଆପଣମାନେ କାଣା କିନବେ ଯେ ମୋର୍ ସାଙ୍ଗେ ସେୟାର କରବେ। ମୁଇଁ ବି ଯେନ୍ଟା କିନବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ସେଥିଲାଗି ଧନତେରସ ଲାଗି ଆପଣମାନକେ ବହୁତ ବହୁତ ଅଭିନନ୍ଦନ। 10 ଦିନର ଦିନ ଆଜି ମୋର୍ ଜନ୍ମଦିନ ବି ଆଏ ଏଇଟା, ହେଥିଲାଗି ମୁଇଁ ମନ୍ଦିର ଟିକେ ବି ପଲେଇ ଆସିଛେଁ। ମନ୍ଦିର ମାଙ୍କର ମନ୍ଦିର ଏଇଟା ମୁଇଁ ପଲେଇ ଆସିଛେଁ ବଡ଼ଗଡ଼ର। ବହୁତ ବଢ଼ିଆ ମନ୍ଦିରଟା ଏଇଟା। ଇନୁ ଦର୍ଶନ କରିକିନା ଯିମି, ତାପରେ ମୁଇଁ କିଛି ସ୍ପେସିଆଲ୍ ବି ବନାମି ଘରକେ ଗଲେ। ବାର୍ଥଡେର ପାର୍ଟି ଫାର୍ଟି ତ କିଛି କରି ବି ନି ପାରେ, ଯାହା ବି ହେବା ଦେଖାମି ଆପଣମାନଙ୍କ ସାଙ୍ଗେ କାଣା ସ୍ପେସିଆଲ୍ ବନାମି ଯେ। ଆଉ ଦୀପାବଲି ବି ଆସୁଛେ, ଧନତେରସ ପରେ ତ ଦୀପାବଲି। ଦୀପାବଲିର ବି ସମସ୍ତଙ୍କୁ ମୋର୍ ବହୁତ ବହୁତ ଅଭିନନ୍ଦନ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଆସିକି ଦେଖୁଛନ୍, ସେମାନଙ୍କୁ ବି ସ୍ୱାଗତ ଆଉ ବହୁତ ବହୁତ ଅଭିନନ୍ଦନ। ଆଉ ଯେନ୍ମାନେ ମୋର୍ ତ ଫ୍ୟାମିଲି ବନେଇ ସାରିଛନ୍, ସେମାନଙ୍କୁ ତ ବହୁତ ବହୁତ ଅଭିନନ୍ଦନ। ଆଉ ସେମାନେ ବହୁତ ବଢ଼ିଆରେ ଦୀପାବଲି ଆଉ ଧନତେରସ ପାଳନ କରିବେ ଆଉ ମୋତେ ସବସ୍କ୍ରାଇବ୍ ବି କରିବେ, ସପୋର୍ଟ ବି କରିବେ ସମସ୍ତେ। ଆଉ ଏଇଟା ଆମେ ମନ୍ଦିର ଭିତରକେ ଯାଉଛେଁ। ଏଇଟା ମୁଇଁ ବହୁତ ଥର କହି ପକଉଛେଁ, ସେଥିଲାଗି ସରି। ମନ୍ଦିର ଭିତରକେ ଏଇଟା ମୁଇଁ ଯାଉଛେଁ, ଦର୍ଶନ ଟିକେ କରି ପକାମି ଏଖେନ୍ ମାଙ୍କର। ଇଆଡ଼େ ଦେଖୁନ୍, ଦୀପ ମାନେ ଜାଲୁଛେ। ଦୀପ ବି ଜାଲିକିନା ଏଇଟା ମୁଇଁ ମନ୍ଦିର ଭିତରକେ ଯିବି ମାଙ୍କର ପୂଜା କରବାର୍ ଲାଗି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ମନ୍ଦିର ଭିତରେ ହେନ୍ତା ହିଁ ଫଟୋ ଉଠାବାର୍ ଲାଗି ଏଲାଉ ନି ଥିସି। ହେଥିଲାଗି ଯେନ୍ ମନ୍ଦିରକେ ଗଲେ ବି ମୁଇଁ ମନ୍ଦିର ଭିତର ଦେଖେଇ ନାଇଁ ପାରସି। ମନ୍ଦିରର ବାହାରଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ପକାସି। ଏଇଟା ମୁଇଁ ଏଖେନ୍ ଦୀପ ଜାଲିକି ଯିବି। ଏଇଟା ମୁଇଁ ପୂଜା କରି ସାରିଲି ଆଉ ଏଇଟା ଆପଣମାନକେ ମୁଇଁ ଟିକେ ମନ୍ଦିର ବାହାର ଭ୍ୟୁଟା ଟିକେ ଦେଖେଇ ଦଉଛେଁ, ଦେଖି ପକଉନ୍। ଆଉ ସେନୁ ଘରକେ ଯିମା ଆଉ କିଛି ଖାନା ବି ବନାମା। ଆପଣ ମାନକେ ବି ମୁଇଁ ସ୍ୱାଗତ କରୁଛେଁ, ଆସୁନ୍। ଯାହା ବି ବନାବି ଆପଣ ମାନକେ ବି ମୁଇଁ ଖାଇକି ଦେମି ମୋର୍ ବାର୍ଥଡେର। ଆଜି ବାର୍ଥଡେର କିଛି ଗୋଟେ ସ୍ପେସିଆଲ୍ ବନାମି। ଆପଣ ମାନକେ ବି ସ୍ୱାଗତ ଅଛି, ଆସୁନ୍, ଖାଇକି ଯିବେ।
ମନ୍ଦିରନୁ ସିଧା ଟିକେ ମାର୍କେଟିଂ ପଲେଇଗଲି। ମାର୍କେଟିଂନୁ କାଣା କାଣା ଆନିଛେଁ ଯେ ଚାଲୁନ୍ ଦେଖମା। ଧନତେରସର କିଛି ଆନିନି, ଛୁଟିଆ ମୁଟିଆ ଯାହା ବି ଆନିଛେଁ, ଚାଲୁନ୍ ଦେଖମା, ତାପରେ ଖାନା ବନାମା। ଦେଖୁନ୍, ଧନତେରସର ମାର୍କେଟିଂ ମୁଇଁ କେତେ କରିକିନା ଆନିଛେଁ। ଇଟା ପୁରା A to Z ବଜାର ଯାଇଥିଲି, ସବୁ ଜିନିଷ ମିଲସି A to Z ବଜାରରେ। ହେନୁ ମୁଇଁ ସବୁ ବେଗେ ଧରିକିନା ଆସିଛେଁ। କାଣା କାଣା ଆନିଛେଁ ଯେ ଚାଲୁନ୍ ଦେଖମା। ଏଇଟା ମୁଇଁ କାଚି ଆନିଛେଁ, ଦିଆଲି କାଚି। ହେଲେ ଧନତେରସ ଦିନୁ ଜଲାସନ୍ କି କେନ୍ତା ଯେ ମୁଇଁ ଜାନିନି, ଆପଣମାନେ କମେଣ୍ଟ କରବେ। ଧନତେରସ ଦିନୁ ଦିଆଲି ଦୀପ ଜଲାସନ୍ କି ନି ଯେ ମୁଇଁ ନାଇଁ ଜାନେ। ବଢ଼େଇ ଆନିଛେଁ କେଜେ। ଗଣେଶ ଭଗବାନ ଆନିଛେଁ ଦେଖୁନ୍। କଲସ ଗୁଟେ ଆନିଛେଁ, ଟିକିଆ କଲସଟେ। ଏଠି ଅଛେ ଗଣେଶ ଭଗବାନ ଅଛନ୍ ଆଉ ଲକ୍ଷ୍ମୀ ଅଛନ୍। ଆନିଛେଁ ଏଠି ବି କାଢ଼ବାନ। ଆଉ ସମ୍ବଲପୁରିଆ ମାନଙ୍କର ହେଣ୍ଡୁଆ, ହେଣ୍ଡୁଆ ବହୁତ ଫେମସ୍ ହେ, ବହୁତ ଭଲ ଲାଗ୍ସି। ଦେଖୁନ୍, ଆପଣମାନଙ୍କର ଲାଗି ମୁଇଁ ମିଠା ଆନି ଦେଇଛେଁ, ପେଡ଼ା, ଆପଣମାନେ ଖାଇବେ। ପେଡ଼ା ଆନି ଦେଇଛେଁ, ଆଉ ଗୋଟେ ମିଠା ଆନି ଦେଇଛେଁ ଆପଣମାନଙ୍କର ଲାଗି। ଏଇଟା ଆପଣମାନଙ୍କର ଲାଗି ବୁନ୍ଦି। ଏଇଟା ବି ଆପଣମାନଙ୍କର ଲାଗି
ବର୍ଫି।
ବର୍ଫି। ଏଇଟା ମୋର୍ ଲାଗି, ଏଇଟା ଆପଣମାନଙ୍କର ଲାଗି ନୁହେଁ। ଏଇଟା ମୋର୍ ଲାଗି ଆଣିଛେ, ମାନେ ଆମର୍ ଲାଗି, ମୋର୍ ଲାଗି ବି ଏକଲା ନୁହେଁ। ସେନୁ ସବଜି ମାନେ ଆନିଛେ, ସବଜି ବଜାର ଯାଇଥିଲି, କିଛି ନେଇ ଥାଇ, ବନ୍ଧାକୋବି ଆନିଛେ। ଏଇଟା ଆମର୍ ଲାଗି, ଆମେ ରାନ୍ଧମୁ ଯେ। ଏଇଟା ଆପଣଙ୍କର ମାନଙ୍କର ଲାଗି ତ ଦେଖାଲି କାଣା ଆନିଛେ ଯେ। ଇନେ ଫେର୍ ମୋର୍ ରକି ପଲେଇ ଆଇଲାନ, ଏଇଟା ଦେଖୁଛନ୍ କି ନି, କିଏ ଖାଇମି ଖାଇମି କହିକିନା। ସେ କାଣା ଆଣିଛନ୍ କହିକିନା ସବୁ ଜିନିଷ୍କେ ଶୁଙ୍ଘି ପକାସି। ନି ଖାଏ, କିନ୍ତୁ ଶୁଙ୍ଘି ପକାସି। ଏଇଟା ଶୁଭ ଲାଭ ଗୋଟେ ଆନିଛେଁ। ମତେ କେନି ସିଓର କମେଣ୍ଟ କରବେ, ଧନତେରସ ଦିନ ଦୀପାବଳି ଜଲାସନ୍ କି ନି ଯେ, ସେଟା ଟିକେ କହିବେ। ମୂଲା ଆନି। 2 ବାଜଲାନ, ଏତେ ଭୋକ ଲାଗୁଛେ ଯେ ସମ୍ଭାଲି ନି ହେଲା ବେଲେ ମୁଇଁ ଇଟା ଦେଖୁନ୍ ବୁନ୍ଦି ଆଉ ମୁଢ଼ି ଆନିଛେଁ। ବୁନ୍ଦି ଆଉ ମୁଢ଼ି ନଡ଼ିଆ ମିଶେଇ ଦେଇଛେଁ। ଆଉ ଟିକେ ଖାଇ ପକାସି, ତାପରେ ଯାହା ବନାବାର କଥା ବନାମି। ଆଉ ଆପଣମାନକେ ସାଙ୍ଗେ ଦେଖାମି କାଣା ବନାମି ଯେ। ଆଉ ବୁନ୍ଦି ଆଉ ମୁଢ଼ି ଥରେ ଖାଇ ଦେଖୁନ୍, କେତେ ଭଲ୍ ଲାଗ୍ସି ଯେ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି ହେନ୍ତା ଖାଇଲେ। ଆଜି ମୋର୍ ବାର୍ଥଡେ ବି ହେ, ଆଉ ଧନତେରସର ବି, ଧନତେରସ ବି ହେ। ଆଉ ମୁଇଁ କାଣା ସ୍ପେସିଆଲ ବନଉଛେଁ ଯେ ଆପଣମାନକେ ମୁଇଁ ଦେଖଉଛେଁ, କାଣା କାଣା ମୁଇଁ ନେଇଛେଁ ଯେ ଦେଖୁନ୍। ଦେଖୁନ୍, ଇଟା ମୁଇଁ ପିଆଜକେ ଛାନିକି ରଖିଦେଇଛେଁ। କେନ୍ତା କୁରକୁରି ହେଇଯାଇଛେ ଦେଖୁନ୍, କୁରକୁରି ଟାଇପ୍ର ପିଆଜ ଛାନା ହେଇଯାଇଛେ। ଇଟା ପନିରକେ ବି ଟିକେ ଟିକେ ମୁଇଁ ଭାଜି ଦେଇଛେଁ, ବେଶୀ ନି ଭାଜି, ଟିକେ ଟିକେ ଭାଜି ଦେଇଛେଁ। ଆଉ ଇଟା କଞ୍ଚା ପିଆଜ ମାନେ ରଖିଦେଇଛେଁ ମସଲା କଷବା ଲାଗି। ଆଉ ଇଟା ଦେଖୁନ୍, ଧନିଆ ପତର, ପୁଦିନା ପତର ଆଉ ଲଙ୍କା, ଲଙ୍କା ନି ମର୍ଚି। ଇଟା ହଉଛି କେଶର ପାନି। ଆଉ ମସଲାରେ ମୁଇଁ କାଁ କାଣା ନେଇଛେଁ ଯେ ଦେଖୁନ୍, ମସଲାରେ ମୁଇଁ ନେଇଛେଁ ଇଟା ଚିକେନ ମସଲା, ଇଟା ହଉଛି ଲାଲ ମସଲା, ଲାଲ ମସଲା ବୋଲସି, ଲାଲ ମର୍ଚି ଗୁଣ୍ଡା, ଇଟା ଗରମ ମସଲା, ଇଟା ଧନିଆ ପାଉଡର, ଜିରା ପାଉଡର, ଆଉ ଇଟା ବିରିୟାନୀ ପାଉଡର, ଆଉ ଇଟା ହଉଛି ଗାଜର। କେନ୍ତା ବନାମି ଯେ ଚାଲୁନ୍ ଷ୍ଟାର୍ଟ କର୍ମା ଏଖେନ୍ ବିରିୟାନୀ, ପନିର ବିରିୟାନୀ ଚାଲୁନ୍ ବନାମା ଆଉ ଆସୁନ୍ ଖାଏମା। ଚାଲୁନ୍ ଏଖେନ୍ ଆମେ ବିରିୟାନୀ ଷ୍ଟାର୍ଟ କର୍ମା। ଗ୍ୟାସ୍କେ ମୁଇଁ ଇଟା ଅନ୍ କରିଦଉଛେଁ। ଗ୍ୟାସ୍ ଅନ୍ ହେଇଯାଉ, ଟିକେ ଗରମ ହେଇଯାଉ ହେଟା, ତାପରେ ତେଲ ଦେମା। ଗରମ ହେଇଗଲା। ଗରମ ହେଇଗଲା ପରେ ଏଖେନ୍ ଏଇଟା ଆମେ ତେଲକେ ଦେଇଦେମା। ଯେନ୍ଥି ମୁଇଁ ପିଆଜ ଛାନିଥିଲି, ସେ ତେଲକେ ହିଁ ଦେଇ ଦଉଛେଁ। କଢ଼େଇଟା ଟିକେ ତପୁଛି, ଧରି ନି ପାରୁଛେଁ ନା, ଜବରଦସ୍ତ ଧରିଛେଁ। ହେ ତେଲକେ ହିଁ ଦେଇଦେଲି ଏଇଟା। ହା ହା ହା, ତତି ଯାଉଛେ ଚଟ ଚଟ ଚଟ। ତେଲ ଦେଇଦେଲି। ତେଲ ଦେଲା ପରେ ମୁଇଁ ଏଇଟା ଏଖେନ୍ ପିଆଜ ଦେଇଦେବି। ତେଲଟା ଗରମ ଥିଲା ନା ଟିକେ, ହେଥିର୍ଲାଗି ଜଲ୍ଦି ବି ଗରମ ହେଇଗଲା। ପିଆଜଟା ଭାଜୁଥାଉ, ଭଜା ଟିକେ ଲାଲ ଲାଲ ହେଉଥାଉ। ଲାଲ ହେଇ ସାରିଲା ପରେ ଫିର୍ ଆମେ ମସଲା କଷମା। ପିଆଜ ଲାଲ ହେଇଗଲା, ମୁଇଁ ଏଖେନ୍ ମସଲାକେ ଦେଇଦେବି ଦେଖୁନ୍। ଏବେ ଆମେ ମସଲାରେ ଦହି ଢାଲମା। ମୁଇଁ ମସଲାଟା ହେଇଯାଇଥିଲା ଆଉ ଗ୍ୟାସ୍କେ ବନ୍ଦ କରିଦେଇଥିଲି, ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି। ଆଉ ଏଖେନ୍ ଏଇଟା ମସଲାଟା ଥଣ୍ଡା ହେଇଗଲା ବେଲେ ମୁଇଁ ଏଖେନ୍ ଏଇଟା ଦହି ଢାଲି ଦଉଛେଁ। ଦହି ଢାଲି ଦେମା ଦେଖୁନ୍। ଆଉ ମସଲା ଗରମ ଥିବା ଆଉ ଦହିକେ ଢାଲି ଦେବେ ବେଲେ ଦେଖିବେ ଦହିଟା ପୁରା ଫାଟଲା ଫାଟଲା ହେଇଯିସି। କେତେବେଲେ ବି ମସଲା ଗରମ ଥିବା ଆଉ ଦହିକେ ନି ଢାଲବେ, ସବୁବେଲେ ଥଣ୍ଡା କରିକି ଦହିକେ ହିଁ ଢାଲବେ। ଦେଖୁନ୍, ଏଇଟା ହେଇଗଲା। ତାହେଲେ ମୁଇଁ ଫିର୍ ଏଖେନ୍ ଗ୍ୟାସ୍କେ ଅନ୍ କରିଦେବି।
ଏଥିରେ ମୁଇଁ ସବୁ ଖାଡ଼ା ମସଲା ମାନେ ଦେଇକି ଭାତ ବନେଇ ଦେଇଥିଲି। ଆଉ ଭାତଟା ମୁଇଁ ଥଣ୍ଡା ହେବା ଲାଗି ଏଟା ଛାଡ଼ି ଦେଇଛେଁ। ଭାତଟା ଥଣ୍ଡା ନି ହେଲେ ଫିର୍ ବିରିୟାନୀଟା ଭଲ୍ କରି ନି ବନସି। ଏଥିର୍ଲାଗି ସାଙ୍ଗେ ସାଙ୍ଗେ ଗରମ ଗରମ ଭାତକେ ବିରିୟାନୀରେ ନାଇଁ ବନାବେ, ଥଣ୍ଡା ହେଲେ ସାରିଲା ପରେ ବନାବେ। ଏଖେନ୍ ମୁଇଁ ଯେନ୍ ଧନିଆ ପତର କାଟିଥିଲି ସେଟାକେ ଆଉ ପୁଦିନା ପତର ଟିକେ ମୁଇଁ ଦେଇ ଦଉଛେଁ ଏଥିରେ। ଆଉ ଯେନ୍ ଭାଜିଥିଲି ପିଆଜ, ଏଇଟା ସବୁ ଦେଇକି ଫିର୍ କଷିଦେମା ମସଲାକେ। ମସଲା ହେଇଗଲା ବେଲେ ଟିକେ ପାନି ଦେଇଦେମା। ଗ୍ରେଭି ଟାଇପ୍ର କର୍ମା। ଗ୍ରେଭି ଟାଇପ୍ର କଲେ ବିରିୟାନୀଟା ବହୁତ ଭଲ ଲାଗ୍ସି ଖାଇବା ଲାଗି। ଟିକେ ଏଇଟା ହେଇଯାଉ, ଟିକେ ଫୁଟି ଆସିଲା ପରେ ସେନୁ ପନିରଟା ଦେମା। ମସଲା ରେଡ଼ି ହେଇଗଲା। ଆମେ ଏଖେନ୍ ଏଥିରେ ପନିର ପକେଇଦେମା। ପନିର ପକେଇଦେଲି, ହେଇଗଲା। ଏଖେନ୍ ବି ତାକେ ଥଣ୍ଡା ହେବା ଲାଗି ପୁରା 20 ମିନିଟ୍ ଛାଡ଼ିଦେବି। ସେଟା ଥଣ୍ଡା ହେବା ବୋଲେ ସେନୁ ଫେର୍ ଆମେ ବିରିୟାନୀ କେନ୍ତା ବନାସି ଯେ ପୁରା ଦେଖଉଛେଁ। ଦେଖୁନ୍, ଥଣ୍ଡା ହେଇଗଲାନ ଏଇଟା ବି, ପନିର ମସଲାଟା ଥଣ୍ଡା ହେଇଗଲାନ। ଏଖେନ୍ ଆମେ ଷ୍ଟାର୍ଟ କର୍ମା ବିରିୟାନୀ ବନାବାର୍ ଲାଗି। ଏଖେନ୍ ଆମେ ଦେଖୁନ୍, ଟୁ ଲେୟର୍, ମାନେ ଦୁଇଟା ଲେୟର୍ର ବନାମି। ଏଖେନ୍ ଏଇଟା ମୁଇଁ ଚାଉଲକେ ଦେଇଦେସି, ବିରିୟାନୀ ଚାଉଲକେ। ଦେଇ ସାରିଲା ପରେ ମୁଇଁ ମସଲା ବି କାଢ଼ିକି ରଖିଥିଲି ଟିକେ ଉପରେ ଦେବାର୍ ଲାଗି। ମସଲା ବି ଦେଇଦେସି ଉପରେ। ସିଆଡ଼ୁ ଫେର୍ ଆୱାଜ ମାନେ ଆସୁଥିବା, ଡିଷ୍ଟର୍ବ ଟିକେ ହଉଥିବା, ସେଥିଲାଗି ସରି। ଆଉ ଏଇଟା ମୁଇଁ ଏଖେନ୍ ଦେଖୁନ୍ ପୁଦିନା ପତର ଦେଇଦେବି ମଝିରେ। ତାପରେ ଧନିଆ ପତର ଦେଇଦେବି ଦେଖୁନ୍। ଧନିଆ ପତର ଦେଇ ସାରିଲା ପରେ ଏଇଟା ମୁଇଁ ଭଜା ପିଆଜ ଦେଇଦେବି। ଆଉ ଏଇଟା ଯେନ୍ ଏତ୍କି ପିଆଜ ବଲି ଯାଇଛେ, ହେଟା ମୁଇଁ ସେ କୁଚୁମ୍ବର ବନାବି, କୁଚୁମ୍ବର କହେସନ୍ ରାଇତା, ସେଟା ବନାବି। ଦେଖୁନ୍, ଏଇଟା ମୁଇଁ ପିଆଜ ଦେଇଦେଲି। ତାପରେ ଏଇଟା ଯେନ୍ କାବରା ୱାଟର କହେସନ୍ ଇଏର ବିରିୟାନୀର, ଦେଖୁନ୍ କାବରା ୱାଟର ଏଟାକେ ଦେବି। ହେଲେ ବିରିୟାନୀର ସେଣ୍ଟଟା ବହୁତ ବଢ଼ିଆ ଆଏସି। ତାପରେ ଜଲଜିରା ଦେଇଦେବି ଏବେ। ଜଲଜିରା ଦେଇଦେବି। ତାପରେ ଯେନ୍ କେଶର ରଖିଥିଲି, କେଶର ଟିକେ ଦେଇଦେବି। ତାପରେ ଫିର୍ ମୁଇଁ ତାର ଉପରେ ଫିର୍ ଭାତ ଦେଇଦେବି। ଫିର୍ ଭାତ ଦେଇ ସାରିଲା ପରେ ତାର ଉପରେ ଫିର୍ ମୁଇଁ ମୋର୍ ସବୁ ଜିନିଷ୍ ଦେବି, ପୁଦିନା ପତର ଦେବି, ଧନିଆ ପତର ଦେବି, ସବୁ ଦେଇଦେବି ଦେଖୁନ୍। ସେ କଞ୍ଚା ଲଙ୍କାଟା ମଝିରେ ଦେଇଥିତି, ଭୁଲିଗଲି, ଇନେ ଦେଇ ଦଉଛେଁ, ଚଲବା। ତାପରେ ଫିର୍ ଭଜା ପିଆଜକେ ଦେଇଦେବି ମୁଇଁ ଏଇଟା। ଦେଖୁନ୍, ତାପରେ ଏଇଟା ଫିର୍ ସେ କେଶର ପାନିକେ ଦେଇଦେବି। ତାପରେ ଏଇଟା ଗାଜରକେ ଯେନ୍ କାଟିକି ରଖିଥିଲି, ଗାଜରକେ ବି ଦେଇଦେବି। ସିଆଡ଼େ ଫୋନରେ କଥା ହଉଛନ୍, ସେଟା ଶୁନଉଥିବ ଆପଣମାନକେ। ଛାଡ଼, ଦେଖୁନ୍, ଏଇଟା ଦେଇ ସାରିଲି। ଏଇଟା ଦେଇ ସାରିଲା ପରେ ମୁଇଁ ଏଖେନ୍ ମୁଇଁ କାଣା କରିବି ଯେ ଦେଖୁନ୍, ଏଇଟା ଢାପି ତ ଦେବି, ଏନ୍ତା ଢାପି ଦେଲି ନ। ଏଖେନ୍ ଦେଖୁନ୍ ତାର୍ କାଣା କରୁଛେଁ ଯେ ମୁଇଁ। ଦେଖୁନ୍, ଏଇଟା ମୁଇଁ ଏଖେନ୍ ଗରମ ପାନି କରବାର୍ ଲାଗି ଦେଇ ଦେଇଛେଁ। ଗରମ ହେଇଗଲାନ ପାନିଟା।
ତାପରେ ଏখাନଟା ସେ ବିରିୟାନୀ ଯେନ୍ କରିଥିଲି, ବିରିୟାନୀ ଯେନ୍ ଆପଣମାନକେ ଦେଖାଲି, ଦେଖୁନ୍ ଏଇଟା ବିରିୟାନୀଟା କେନ୍ତା ଦିଶୁଛେ, ଆପଣମାନେ କମେଣ୍ଟ କରିକି କହିବେ। ଏଟାକେ ମୁଇଁ ଗରମ ପାନିର କଢ଼େଇ ଉପରେ ବସେଇ ଦେଇଛେଁ, ଆଉ ଏখাନ ଏଇଟା ମୁଇଁ ଢାପିଦେଲି। ଆଉ ତାର ସାଇଡ଼୍ ସାଇଡ଼୍ରେ ବି ଅଟାର ଗୁଲା ଦେସନ୍, ମାନେ ବନେଇକିନା, ମୁଇଁ ନି ଦିଏଁ ଅଟାର ଗୁଲା। ମୁଇଁ ତାର ଉପରେ ପଥରଟେ ଜାକି ଦଉଛେଁ। ଏଟାକେ ମୁଇଁ ହାଇ ଫ୍ଲେମ୍ରେ 10 ମିନିଟ୍ ଦେବି, ତାପରେ ଲୋ ଫ୍ଲେମ୍ କରିକିନା ଇଏ କରିବି। ଦେଖୁନ୍, ଏଇଟା ଲୋ ଫ୍ଲେମ୍ରେ ମୁଇଁ ରଖିଦେଇଥିଲି, ଆଉ ଏଇଟା ହେଇଗଲାନ ପୁରା ରେଡ଼ି। ଏଖେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଗ୍ୟାସ୍କେ ବନ୍ଦ କରିକିନା ଫିର୍ ମୁଇଁ ଆପଣମାନକେ 10 ମିନିଟ୍ ଛାଡ଼ିକିନା ଦେଖଉଛେଁ ବିରିୟାନୀ କେନ୍ତା ବନିଛେ ଯେ। ଆଉ ଫିର୍ ଆପଣମାନେ ଆସୁନ୍, ଆଜି ମୋର୍ ବାର୍ଥଡେର ସ୍ପେସିଆଲ୍ ଆଉ ଧନତେରସର ବି ସ୍ପେସିଆଲ୍ ଆପଣମାନେ ବିରିୟାନୀ ଖାଏମା। ବିରିୟାନୀର ବି ମୁଇଁ ରାଇତା ବନେଇ ଦେଇଛେଁ, ରାଇତା ବି ଦେଖି ପକଉନ୍ ଆପଣମାନକେ। ଦେଖୁନ୍, ରାଇତା ବିରିୟାନୀର କୁଚୁମ୍ବର କହୁନ୍, ରାଇତା କହୁନ୍, ଯେଟା ବି ବନେଇ ଦେଇଛେଁ। ଏଥିରେ କାଜୁ, କିସମିସ, ଗାଜର, କାକୁଡ଼ି ସବୁ ଦେଇ ଦେଇଛେଁ, ଏଇଟା ବନେଇ ଦେଇଛେଁ ରାଇତା। ଦେଖୁନ୍, ବିରିୟାନୀ ଥଣ୍ଡା ହେଇଗଲା, ମୁଇଁ ଆପଣମାନକେ ଦେଖଉଛେଁ କାଢ଼ିକି। ଦେଖୁନ୍, ଏଇଟା ମୋର ବିରିୟାନୀ ରେଡ଼ି। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ କେନ୍ତା ବିରିୟାନୀ ବନାସନ୍ ଯେ ମତେ କମେଣ୍ଟରେ ବତାବେ। ମୁଇଁ ତ ଏନ୍ତା ବିରିୟାନୀ ବନାସି। ଏଟା ମୁଇଁ କାଢ଼ିକି ବି ଦେଖଉଛେଁ କେତେ ସୁନ୍ଦର ହେଇଛେ। ଏଥି କଲର୍ ବି ଦେଲେ ଭଲ୍ ଲାଗ୍ସି, ହେଲେ ମୋର୍ ପାଖେ କଲର୍ଟା ନି ଥାଇ ବେଲେ ନି ଦେଇନ ମୁଇଁ କଲର୍। ଦେଖୁନ୍, ବିରିୟାନୀ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରବେ। ଆର୍ ଯଦି ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ହେଲେ ଆଜିକା କମେଣ୍ଟଟେ, ସେୟାରଟେ ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ଆଜି ଲାଗି ଏତ୍କି। ଜୁହାର ଜୁହାର। କାଣା ଆସୁନ୍ ଖାଏମା।